ପୁରୀ ସମୁଦ୍ର ତଟରେ କିଛି ଦିନ ହେବ ଡେରା ପକାଇଛି ନୌସେନାର ପାଞ୍ଚଟି ଜାହାଜ। ଦିଗବାରେଡ଼ିଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ ପାଞ୍ଚଟି ଜାହାଜ ପଇଁତରା ମାରୁଛି। ସୂଚନା ଅନୁସାରେ ପ୍ରତିବର୍ଷ ଭଳି ନୌସେନା ଦିବସ ଏଥର ପୁରୀରେ ପାଳନ ହେବାକୁ ଯାଉଛି। ଏହାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି ପାଞ୍ଚଟି ଜାହାଜ ଆସି ପୁରୀ ସମୁଦ୍ରରେ ସ୍ଥିତି ଅନୁଧ୍ୟାନ କରୁଛି। ସେପଟେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଥିବା ବେଳେ ଏହା ପୂର୍ବରୁ ନୌସେନାର ପାଞ୍ଚଟି ଜାହାଜ ଏଠାରେ ଡେରା ପକାଇବାକୁ ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଆଜି ପୁରୀ ଆସିବେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ତଟ ଅନୁଧ୍ୟାନ କରିବା ସହିତ ଜିଲ୍ଲା ପ୍ରଶାସନ ସହିତ ନୌସେନା ଦିବସ ପାଳନ ସମ୍ପର୍କରେ ଆଲୋଚନା କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କିଭଳି ଦେଖୁଛନ୍ତି ଆପଣ ପ୍ରସ୍ତୁତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଆଗକୁ ରହିଛି ନୌସେନା ଦିବସ ଏବଂ ଏଥିଲାଗି ନୌସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। କିଛି ଦିନ ହେବ ପୁରୀରେ ଯେଭଳି ନୌସେନାର ବଡ଼ ବଡ଼ ଜାହାଜ ଡେରା ପକାଇଥିବା ଦେଖିବାକୁ ମିଳିଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବେ ପାଞ୍ଚଟି ଜାହାଜକୁ ଦେଖିବାକୁ ମିଳିଛି। ଏଥିସହିତ ଆଜି ନୌସେନା ମୁଖ୍ୟ ତଥା ଯଦି କହିବା ଆଡମିରାଲ ଦିନେଶ କେ ତ୍ରିପାଠୀ ପୁରୀରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଏହି ବ୍ଲୁ ଫ୍ଲାଗ ବିଚ୍କୁ ଆସିବେ ଏବଂ ଏଠାରେ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ନୌସେନାର ଯେଉଁ ନୌ ଦିବସ ଅର୍ଥାତ୍ ନୌସେନା ଦିବସ ପାଳନ କରାଯିବ ଏ ସମ୍ପର୍କରେ ଆଲୋଚନା କରିବେ ଜିଲ୍ଲାପାଳଙ୍କ ସହିତ। ଏଥିସହିତ ଇଏ ରହିଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ, କାହିଁକିନା ଏଠି ସମସ୍ତ ନୌସେନାର ଜାହାଜ ଗୁଡ଼ିକ ଏଠାରେ ରହିଛନ୍ତି ଏବଂ ଯାହା ଆଶା କରାଯାଉଛି ଆଗାମୀ ଦିନରେ ନୌସେନା ଦିବସ ଯେଉଁ ଆସୁଛି ଏବଂ ଏହି ନୌସେନା ଦିବସ ହୁଏତ ପୁରୀରେ ପାଳନ କରାଯାଇପାରେ ଏବଂ ଏଥିପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଏବଂ ବିଶେଷ ପ୍ରସ୍ତୁତି ଏକ ପ୍ରକାର ଦେଖିବାକୁ ମିଳିଛି। ଅନ୍ୟପଟେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ମଧ୍ୟ ହୁଏତ ଇଏ ଗୋଟେ ପ୍ରକାର ଆଲୋଚନା ମଧ୍ୟ ହେଉଛି ଏବଂ କାହିଁକିନା ଯେତେ ସମୁଦ୍ର ତଟରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହିତ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଏକ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆଲୋଚନା ହେଉଛି। ଏଥିସହିତ ଏ ସମ୍ପୂର୍ଣ୍ଣ ଭାବେ ଆପଣ ଚିତ୍ର ଦେଖିପାରୁଥିବେ, ଦିଗବାଣୀ ଖୁଣ୍ଟିଠାରୁ ଆରମ୍ଭ କରି ବିସ୍ତୀର୍ଣ୍ଣ ବେଳାଭୂମିରେ ନୌସେନାର ବଡ଼ ବଡ଼ ଜାହାଜ ଲାଗିଛି ଏବଂ ଯେଉଁ ସମ୍ପୂର୍ଣ୍ଣ ଭାବେ କିଛି ସମୟ ମଧ୍ୟରେ ଏଠାରେ ଆସି ପହଞ୍ଚିବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆଡମିରାଲ ଦିନେଶ କେ ତ୍ରିପାଠୀ ଆସି ପହଞ୍ଚିବେ ଏବଂ ବିଶେଷ କରି ଯଦି ଦେଖିବା ସମସ୍ତ ମହାପ୍ରଭୁଙ୍କ ଦର୍ଶନ ସହିତ ପ୍ରସ୍ତୁତି ଉପରେ ମଧ୍ୟ ଏକ ପ୍ରକାର ଆଲୋଚନା ହେବ। ଇଏ ବିଶେଷ କାର୍ଯ୍ୟକ୍ରମ ରହିଛି ପୁରୀରେ ଏବଂ ବିଶେଷ କରି ଯଦି ଦେଖିବା ଏଇ ଯେଉଁ ଜାହାଜକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଆସୁଛନ୍ତି ଏବଂ ଏଠାରେ ଫଟୋ ମଧ୍ୟ ଉଠାଉଛନ୍ତି। ଇଏ ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଆସି ନୌସେନା ମୁଖ୍ୟ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। ଏ ସମସ୍ତ ଜାହାଜ ଗୁଡ଼ିକ ଯେଉଁ ରହିଛି ତାର ମଧ୍ୟ ଅନୁଧ୍ୟାନ କରାଯିବ। ବିଶେଷ ଭାବେ କିଭଳି ଭାବେ ନୌସେନା ଦିବସ ପାଳନ କରାଯିବ, କେଉଁ ଏରିଆକୁ ପ୍ରଥମେ ଚୟନ କରାଯିବ, କାରଣ ବ୍ଲୁ ଫ୍ଲାଗ ବିଚ୍ ଠାରୁ ଦିଗବାରେଣୀ ଖୁଣ୍ଟି ଏବଂ ଦିଗବାରେଣୀ ଖୁଣ୍ଟି ଠାରୁ ଆରମ୍ଭ କରି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଇଏ ବ୍ୟାପକ ବେଳାଭୂମି ରହିଛି, ଯେଉଁଠାରେ ପର୍ଯ୍ୟଟକମାନେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସମ୍ପୂର୍ଣ୍ଣ ସମୟରେ ଉପସ୍ଥିତ ରହିଥାନ୍ତି। ଏହି ସଠିକ୍ ସମୟ ସଠିକ୍ ସ୍ଥାନକୁ ଦେଖି ହୁଏତ ନିର୍ଣ୍ଣୟ କରାଯାଇପାରେ ଏବଂ ବିଶେଷ କରି ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଯୁଦ୍ଧ ଜାହାଜ ସହିତ ସମ୍ପୂର୍ଣ୍ଣ ଭାବେ ନୌସେନାର ଛୋଟ ଛୋଟ ବୋଟ୍ ମଧ୍ୟ ରହିଛି, ଯାହାକି ସମ୍ପୂର୍ଣ୍ଣ ଏରିଆରେ ପଇଁତରା ମାରୁଛି। ସୁରକ୍ଷା ବ୍ୟବସ୍ଥା ସହିତ ଏ ଯେଉଁ ଜାହାଜ ଗୁଡ଼ିକର ସୁରକ୍ଷା ଯୋଗାଇ ଦେଉଛନ୍ତି। ଏ ବିଶେଷ କରି ଯଦି ଆମେ ଦେଖିବା ତମାମ ଚିତ୍ର ପୁରୀରେ ଦେଖିବାକୁ ମିଳୁଛି ଏବଂ ଏହାକୁ ଦେଖିବା ପାଇଁ ଅନେକ।
ବିଲକୁଲ, ଏ ଚିତ୍ର ପୁରୀ ଯାହା ଦେଖିବାକୁ ମିଳୁଛି, ଇଏ ଗୋଟେ ଭିନ୍ନ ସ୍ଥିତି, ଭିନ୍ନ ଚିତ୍ର ଗୋଟେ ନିହାତି ଭାବରେ। ଏବଂ ଯେଉଁମାନେ ରହିଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ଦୃଶ୍ୟକୁ ଖୁବ୍ ଉପଭୋଗ କରୁଛନ୍ତି। ଯେଉଁ ଜାହାଜ ରହିଛି, ପାଞ୍ଚ ଜାହାଜ, ବର୍ତ୍ତମାନ ଆଲୋଚନା ବି କରାଯିବ। ଯିଏ ରହିଛନ୍ତି ନୌସେନାର ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ, ସେ ବି ଆସିବେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ, ନୌସେନା ଦିବସ ପାଳନ ସମ୍ପର୍କରେ ଆଲୋଚନା କରାଯିବ, ଯାହା ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ସିଧାସଳଖ ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।